ଦିନ ଥିଲା ଗାଁ ଗଣ୍ଡା ସହରରେ ଏକ ନିର୍ଦ୍ଦିଷ୍ଟ ବର୍ଗରେ କୌଳିକ ବୃତ୍ତିକୁ ଆଧାର କରି କେନ୍ଦ୍ରା ବଜାଇ ଭଜନ, ଚୈତିସା ଗୀତ ବୋଲି ଭିକ୍ଷାବୃତ୍ତି କରି ପରିବାର ପ୍ରତିପୋଷଣ କରୁଥିଲେ। ଏବେ ଆଧୁନିକ ଚକାଚକରେ ଲୋକମାନେ କୌଳିକ ବୃତ୍ତିକୁ ଭୁଲିଗଲେଣି। ପ୍ରାରମ୍ଭିକ ବାଦ୍ୟ ଲୋପ ପାଇଗଲାଣି। କେନ୍ଦ୍ରା ବଜାଇ ଗୀତ ମାଧ୍ୟମରେ ଅନ୍ୟାୟକୁ ବିରୋଧ କରିବା ସଙ୍ଗେ ସଙ୍ଗେ ଧର୍ମ ପ୍ରତି ଆକୃଷ୍ଟ ହୋଇ ଶାନ୍ତି, ଭାଇଚାରା, ସଂହତି ରକ୍ଷା କରିବା ପାଇଁ ନିର୍ଦ୍ଦିଷ୍ଟ ଜାତିରେ ଲୋକେ ଜନସଚେତନା କରୁଥିଲେ। ଏବେ କେନ୍ଦ୍ରା ବଜାଇବା ଗୀତ କ୍ରମଶଃ ଲୋପ ପାଇବାକୁ ବସିଲାଣି। କୌଳିକ ବୃତ୍ତି ଛାଡ଼ି ଅନ୍ୟ ପ୍ରଥା ଗ୍ରହଣ କରିବା ଦ୍ୱାରା କେନ୍ଦ୍ରାବାଦ୍ୟ ଶୁଭିବାକୁ ମିଳୁନାହିଁ। କେତେକ ପେଟ ପୋଷିବା ପାଇଁ କେନ୍ଦ୍ରାବାଦ୍ୟକୁ ବଞ୍ଚାଇ ରଖିଛନ୍ତି, ତାହା ଆଜି ଦେଖିବାକୁ ମିଳିଛି। ଦୀର୍ଘ 10 ବର୍ଷ ପରେ ଯାଜପୁର ରୋଡ଼ ସହରରେ ସୁଶାନ୍ତ କୁମାର ନାଥ ନାମକ କେନ୍ଦ୍ରା ବଜାଇ ଗୀତ ବୋଲି ଭିକ୍ଷାବୃତ୍ତି କରୁଥିବାର ଦେଖିବାକୁ ମିଳିଥିଲା। ସୁଶାନ୍ତର ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନାର ଆତୁଣ୍ଡପୁର ଗ୍ରାମରେ। ତାଙ୍କର ଗୋଟିଏ ପୁଅ ଆଉ ଗୋଟେ ଝିଅ, ଚାରିପ୍ରାଣୀ କୁଟୁମ୍ବ। ସେ କୌଳିକ ବୃତ୍ତିକୁ ନ ଛାଡ଼ି କେନ୍ଦ୍ରା ବଜାଇ ଭିକ୍ଷାବୃତ୍ତି କରୁଛନ୍ତି। ସେ କୁହନ୍ତି, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ଯାଇ କେନ୍ଦ୍ରା ବଜାଇ ମାସକୁ ପ୍ରାୟ 1500 ଟଙ୍କା ପାଖାପାଖି ରୋଜଗାର ହୁଏ। ସେ ସେଥିରେ ଦୁଃଖ କଷ୍ଟରେ ଚଳିଯାଆନ୍ତି। କିନ୍ତୁ ସେ ତାଙ୍କ ବୃତ୍ତିକୁ ଛାଡ଼ି ନାହାନ୍ତି। କିନ୍ତୁ କେନ୍ଦ୍ରା ଗୀତ ଶୁଣିବାକୁ ଭିଡ଼ ଜମୁନାହାନ୍ତି। ଆଧୁନିକ ଯୁଗର ଯୁବପିଢ଼ିମାନେ ପସନ୍ଦ କରୁନାହାନ୍ତି। ସେ ସରକାରୀ ଯୋଜନାରୁ ବଞ୍ଚିତ ପରିବାର ପ୍ରତିପୋଷଣ କରିବା ପାଇଁ କେନ୍ଦ୍ରାକୁ ଆଦରି ନେଇଛନ୍ତି। କିନ୍ତୁ ତା ପରିବାର ପ୍ରତିପୋଷଣ ଯଥେଷ୍ଟ ହେଉନାହିଁ। କିନ୍ତୁ ସେ କୌଳିକ ବୃତ୍ତି ଛାଡ଼ି ନାହାନ୍ତି। ପୂର୍ବପୁରୁଷଙ୍କ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆସନ୍ତୁ, ସେ କେନ୍ଦ୍ରାବୃତ୍ତି ଗ୍ରହଣ କରିଥିବା ବ୍ୟକ୍ତି ଜଣକ କ'ଣ କହୁଛନ୍ତି ଶୁଣିବା।
ପରିଚୟଟା ଟିକେ ଦେବେ।
ସୁଶାନ୍ତ କୁମାର ନାଥ ଆଜ୍ଞା ଆମ ନାଁ ଆଜ୍ଞା।
ଘର?
ଘର ଆଜ୍ଞା ଆତୁ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଆଜ୍ଞା, ଥାନା ବାସୁଦେବପୁର, ଗାଁ ନାଁ ଆଜ୍ଞା ଘର ଆତୁ। ଆଉ କେନ୍ଦ୍ରା ବୃତ୍ତି କରି ସେ ଚଳେ, କେନ୍ଦ୍ରା ବଜାଏ, ଛୁଆ ପିଲା ପୋଷେ ଆଜ୍ଞା, ପାଠ ପଢ଼ୁଛନ୍ତି। ଏକୁଟିଆ ଆଜ୍ଞା, ଏତିକି ପଇସାରେ ହେଉନାହିଁ। ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବୁଝୁନାହିଁ ଆଜ୍ଞା। ଆଉ ନବୀନ ପଟ୍ଟନାୟକ କିଛି ଆମ କଥା ବୁଝୁନାହାନ୍ତି, MLA କିଛି ଆମ କଥା ବୁଝୁନାହାନ୍ତି। ଆଉ ଏଇଆ ଭିକ ବୃତ୍ତି କରି ଚଳୁ। ଆଉ ସାରେ ହେଉନାହିଁ, 100, 200, 300 କେଉଁଦିନ ହେଉଛି, କେଉଁଦିନ 150 ହେଉଛି, କେଉଁଦିନ 50 ଟଙ୍କା ହେଉଛି। ଏତିକି ହେଉନାହିଁ, ପେଟ ଆଜ୍ଞା ହେଉନାହିଁ କିଛି। ଗଭର୍ଣ୍ଣମେଣ୍ଟ ଆମ କଥା ବୁଝିପାରୁନାହାନ୍ତି। କେତେ ଦିନ ଆଜ୍ଞା ଭିକ୍ଷାବୃତ୍ତି କରି ଚଳିବୁ? ରୋଗୀମାନଙ୍କ କଥା କିଛି ଗଭର୍ଣ୍ଣମେଣ୍ଟ ଆମ କଥା ବୁଝନ୍ତୁ, MLA କିଛି ବୁଝନ୍ତୁ, ଭାଇମାନେ କିଛି ବୁଝନ୍ତୁ ଆଜ୍ଞା।
ଆଚ୍ଛା, ଯେତିକି ରୋଜଗାର କରୁଛ ସେଥିରେ କ'ଣ ପରିବାର ଚଳି ଯାଉଛି?
ଚଳୁନାହିଁ ସାର୍, ସେଥିରେ ଚଳୁନାହିଁ, ହେଉନାହିଁ। ଆଉ ବଡ଼ ବଡ଼ ଲୋକମାନଙ୍କୁ ଏମିତି 50 100 ମାଗିକି ଆଜ୍ଞା ଚଳୁଛି। କିଛି ଲୋକମାନେ ସାହାଯ୍ୟ କରୁଛନ୍ତି। କେତେ ଦିନ ସେମାନେ ଆଜ୍ଞା ଆଉ ଦେବେ? ଆଉ କେତେ ଦିନ ଭିକ୍ଷା କରି ଆଜ୍ଞା? ଏମିତି ଭିକ୍ଷା କରି ଚାଉଳ ମୁଠାଏ ନେଉଛି, ଟଙ୍କା 2 ଟଙ୍କା ଦେଉଛନ୍ତି। ଆଗରୁ ଯେମିତି ମାଆ ମାନେ ଦେଉଥିଲେ, ଯୋଗୀଟେ ଆଇଲେ 5 ଟଙ୍କା 10 ଟଙ୍କା ଦେଉଥିଲେ, ଚାଉଳ ସେରେ ଦେଉଥିଲେ, ସେମିତି ଦେଉନାହାନ୍ତି ଆଜ୍ଞା। ଗୋଟେ ଘର ଗଲେ ଗୋଟେ ଘର ଆଜ୍ଞା ବନ୍ଦ। ଆଉ ଗୋଟେ ମାଆ ମାନେ ବି କହୁଛନ୍ତି ଯେ ନାହିଁ, ଆମର କିଛି ପଳେଇ ଯାଅ, ଆମେ ଖାଇବାକୁ ପାଉନୁ, ଆମେ କେଉଁଠୁ ଆଣି ଦେବୁ? ଯୋଗୀ ପରିବାର ଆସ୍ତେ ଆସ୍ତେ ବୁଡ଼ି ଯାଉଛି ଆଜ୍ଞା। ଆଉ ଯୋଗୀ ସଂସ୍ଥା ଆଜ୍ଞା କୁ ବହୁତ ଆଜ୍ଞା ଭଲ ପାଉଛନ୍ତି ଯେ ଲୋକ ଆଜ୍ଞା ଆସୁଥିଲେ, ଯୋଗୀମାନେ ଆସୁନାହାନ୍ତି। ଦାଣ୍ଡରେ ଆସୁଥିଲେ ଯୋଗୀମାନେ ଆସୁନାହାନ୍ତି ଆଜ୍ଞା। ଆସିଛି ଭାଇମାନେ କେତେ ମୋତେ ଆନନ୍ଦ ହେଇ ଖୁସି ହେଇ ଭାଇମାନେ ଦେଉଛନ୍ତି। ଆଉ ଯୋଗୀଟା ଆସୁଥିଲେ ଆଗରୁ, ଆସୁନାହାନ୍ତି, ଆଜି ଆସିଛି ବୋଲି କେତେ ଆନନ୍ଦ ହେଉଛନ୍ତି। ଏଇ ଯୋଗୀ ପରିବାର ଆସ୍ତେ ଆସ୍ତେ ବୁଡ଼ି ଯାଉଛି ଆଜ୍ଞା। କିଛି ଆମ କଥା ଗଭର୍ଣ୍ଣମେଣ୍ଟ କିଛି ବୁଝନ୍ତୁ ଆଜ୍ଞା।
ଆଚ୍ଛା, ପରିବାର କେତେ ଜଣ ତମର?
ଆଜ୍ଞା, ପୁଅଟିଏ ଝିଅଟିଏ ଆଜ୍ଞା। ଆଉ ଝିଅ ପାଠ ପଢ଼ୁଛି, ପୁଅ ପାଠ ପଢ଼ୁଛି। ଆଉ ଝିଅ କଲେଜରେ ପଢ଼ୁଛି, ପୁଅଟି ଆଜ୍ଞା ନବମରେ ପଢ଼ୁଛି। ଆଉ ଗରିବ ପିଲା ଆଜ୍ଞା, ଅଧେ ବେଳେ ଖାଇବା ପାଇଲେ, ଅଧେ ବେଳେ ନାହିଁ ଆଜ୍ଞା। ସାଇକେଲ ଖଣ୍ଡିଏ ନାହିଁ, ପିଲା ଚାଲି ଚାଲି ଆଜ୍ଞା ଯିବା ଆସିବା କରୁଛି। କ'ଣ କରିବା? ସବୁଦିନ କହୁଛି ଭିକ୍ଷା କରି କେଉଁଦିନ 1000 2000 ହେବ, ସାଇକେଲଟେ କିଣିକି ଦେବି।
ଆଚ୍ଛା, ତମେ ଯେଉଁ କେନ୍ଦ୍ରା ବଜାଉଛ, କ'ଣ ଓଡ଼ିଶା ସାରା ବୁଲୁଛ ନା ଏମିତି କିଛି ଜିଲ୍ଲା?
ନାଇଁ ଆଜ୍ଞା, ସବୁ କଟକ ଯାଉଛି, ଭୁବନେଶ୍ୱର ଯାଉଛି, ପୁରୀ ଯାଉଛି, ଆଉ ସବୁଆଡ଼େ ଗାଁ ଆଖ ପାଖ ବୁଲୁଛି, ଯାଜପୁର ବୁଲୁଛି, ସବୁଆଡ଼େ ବୁଲିକି ଆଜ୍ଞା ଭିକ୍ଷାବୃତ୍ତି କରୁଛି ଆଜ୍ଞା।
ସେଥିରେ କ'ଣ ପରିବାର ଚଳି ଯାଉଛି?
ଏତିକି ହେଉନାହିଁ ଆଜ୍ଞା। ମାସରେ ଆଜ୍ଞା 15 16 ଦିନ, 17 ଦିନ, 8 ଦିନ ବୁଲିଲେ ଆଉ 8 ଦିନ ଘର ପାଖରେ ବସୁଛି ଆଜ୍ଞା, ଦେହ ପୀଡ଼ା ହେଉଛି।
ଆଉ ସରକାର ଏ ବିଷୟରେ କ'ଣ କହିବ?
ସରକାର ଆଜ୍ଞା ଆମ କଥା କିଛି ବୁଝୁନାହାନ୍ତି। ଆଉ ସରକାର ଆମ କଥା କିଛି ବୁଝନ୍ତେ, କିଛି ଦରମା ଦିଅନ୍ତେ, ଆମେ କିଛି ଆଜ୍ଞା ଚଳନ୍ତୁ। କିଛି ଯୋଗୀମାନଙ୍କ କଥା କିଛି ବୁଝୁନାହାନ୍ତି ସରକାର ଆଜ୍ଞା ଆମ କଥା।
ବ୍ୟାସନଗରରୁ ପଦ୍ମନା ବୋଇତାଇଙ୍କ ରିପୋର୍ଟ, ସାମୁଦ୍ରିକ ଝଡ଼।